ଖୁବଶୀଘ୍ର ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ। ପର୍ଯ୍ୟାୟକ୍ରମେ ଏହି ଆକାର 40,000ରେ ପହଞ୍ଚିବାର ସମ୍ଭାବନା ରହିଛି।
ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓର ଷ୍ଟାର୍ଟିଂରେ ଆପଣ ଗୋଟେ କ୍ଲିପ୍ ଦେଖିଲେ, ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ 20,000 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 20,000 ପ୍ରାଥମିକ ଶିକ୍ଷକ ଆପଣଙ୍କର ମାସ୍ ନିଯୁକ୍ତି ହେବାକୁ ଯାଉଅଛି। ଆପଣଙ୍କର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏହା ଘୋଷଣା କରିବାକୁ ଯାଉଅଛନ୍ତି। ତ ଗତକାଲି ଆପଣଙ୍କର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଏହି ବାଇଟ୍ ପରେ ଏହି ନ୍ୟୁଜ୍ଟି ହଠାତ୍ ନିଆଁ ପରି ସବୁଆଡ଼େ ବ୍ୟାପି ଯାଇଥିଲା। ଆପଣଙ୍କର କେବଳ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ସବୁ ନ୍ୟୁଜ୍ ଚ୍ୟାନେଲ୍, ତା ସହିତ ସମସ୍ତ ପେପରରେ ଦେଖନ୍ତୁ ଆପଣଙ୍କର ନ୍ୟୁଜ୍ ଗୁଡ଼ିକ ପବ୍ଲିକେସନ୍ ହେଇଛି। ତ 2016ରୁ 2023 ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ଧରି ଆପଣଙ୍କର ପ୍ରାଥମିକ ସ୍କୁଲ ଗୁଡ଼ିକରେ ଶିକ୍ଷକମାନଙ୍କ ନିଯୁକ୍ତି ପ୍ରକ୍ରିୟା ଦେଖନ୍ତୁ ବନ୍ଦ ଥିଲା। ତ ଏଥର ବହୁତ ବଡ଼ ମାସ୍ ନିଯୁକ୍ତି ଆସୁଅଛି। ତ ଏହି ନିଯୁକ୍ତି ପାଇବା ପାଇଁ ଆପଣଙ୍କୁ କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର, ଆପଣଙ୍କର ଆପଣ କ'ଣ ଥିଲେ ଆପଣ ଏଲିଜିବଲ୍ ହେବେ, ତା ସହିତ ଆପଣଙ୍କର OTET exam କେବେ ହେବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଇନଫର୍ମେସନ୍ ଦେବି। ତ ଚାଲନ୍ତୁ, ପ୍ରଥମେ ନ୍ୟୁଜ୍ର ସମ୍ପୂର୍ଣ୍ଣ କ୍ଲିପ୍ଟି ଦେଖିନେବା, ତାପରେ ମୁଁ ଆପଣମାନଙ୍କୁ ଆପଣଙ୍କର OTET exam date ଏବଂ ଜେଟି ପାଇଁ ଏଲିଜିବିଲିଟି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ତ ଚାଲନ୍ତୁ ଦେଖିବା।
ଛାତ୍ରଙ୍କ ସମେତ ଡିଓ ଓ ବିଓଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତିର ବ୍ୟବସ୍ଥା କରାଯାଇଛି। ତେବେ ବଜେଟ୍ର ଗୁରୁତ୍ୱପୂର୍ଣ୍ଣ ଦିଗରେ ରହିଛି ଶିକ୍ଷକ ନିଯୁକ୍ତି। ଖୁବ୍ଶୀଘ୍ର ବ୍ୟାପକ ପ୍ରାଥମିକ ଶିକ୍ଷକ ନିଯୁକ୍ତିର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସମସ୍ତ ଛାତ୍ରଛାତ୍ରୀ ମାଗଣାରେ ପାଇବେ ୟୁନିଫର୍ମ। ରାଜ୍ୟ ବଜେଟ୍ରେ ସମାଧାନ ହେବ ଶିକ୍ଷକ ଅଭାବ ସମସ୍ୟା। ହାଇସ୍କୁଲରେ ନିଯୁକ୍ତି କରାଯିବ ଶିକ୍ଷକ। ଖୁବ୍ଶୀଘ୍ର ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ। ପର୍ଯ୍ୟାୟକ୍ରମେ ଏହି ଆକାର 40,000ରେ ପହଞ୍ଚିବାର ସମ୍ଭାବନା ରହିଛି। ଏବେ ପ୍ରାଥମିକ ଓ ମାଧ୍ୟମିକ ସରକାରୀ ସ୍କୁଲଗୁଡ଼ିକରେ 1,57,043 ଜଣ ନିୟମିତ ଓ 30,526 ଜଣ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଶିକ୍ଷକମାନଙ୍କ ପ୍ରଦର୍ଶନ ଉପରେ ବି ନଜର ରହିଛି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପାଇଁ ବ୍ୟୟବରାଦ ହୋଇଥିବା 139 କୋଟି ଟଙ୍କାରେ ସ୍କୁଲ ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମେତ ଡିଓ ଓ ବିଓଙ୍କ ପ୍ରଦର୍ଶନକୁ ପରଖିବେ ରାଜ୍ୟ ସରକାର। ପ୍ରତି ବ୍ଲକର ଶ୍ରେଷ୍ଠ ତିନିଟି ସ୍କୁଲ ପୁରସ୍କୃତ ହେବେ, ଯାହାକୁ ଶିକ୍ଷକ ମହଲରେ ସ୍ୱାଗତ କରାଯାଇଛି।
ଶିକ୍ଷକ ନୂତନ ପଦବୀ ମଧ୍ୟ ନିଯୁକ୍ତି ହେବା ପାଇଁ ଯାଉଛି, ମାନେ କରାହେଉଛି ହାଇସ୍କୁଲରେ। ଏବଂ ଆପଣମାନେ ଖୁବ୍ ଚଞ୍ଚଳ ଶୁଣିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ସମସ୍ୟା ଅଛି, ତାକୁ ମଧ୍ୟ ଦୂର କରିବା ପାଇଁ ଘଟଣା ହେଉଛି ଗୋଟେ ମାସ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ ଘଟଣା ହେଉଛି ହାତକୁ ନେଇଛନ୍ତି।
ଆବଶ୍ୟକତା ତ ବହୁତ ଅଛି, କାହିଁକିନା ଶ୍ରେଣୀ ପିଛା ଶିକ୍ଷକ ଦେଖିଲେ ଆବଶ୍ୟକତା ବହୁତ ଅଛି। 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି ବର୍ତ୍ତମାନ ରାଜ୍ୟରେ। କିନ୍ତୁ ସରକାର ଯେହେତୁ ଏବେ କୋଭିଡ଼ ଯୋଗୁଁ କରୁନଥିଲେ, ତେଣୁ ଏବେ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ବୋଲି କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ ଏବଂ ଆମେ ସ୍ୱାଗତ କରୁଛୁ ମଧ୍ୟ ଏହି ନିଯୁକ୍ତି ପ୍ରକ୍ରିୟାକୁ।
ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଅଧିକ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ବଜେଟ୍ ପ୍ରସ୍ତୁତ କରାଯାଇଛି। ସରକାରୀ ସ୍କୁଲରେ ସମ୍ପୂର୍ଣ୍ଣ ଭାବେ ମାଗଣା ପୋଷାକର ବ୍ୟବସ୍ଥା ହୋଇଛି। ଏଣିକି ନବମ ଓ ଦଶମ ଛାତ୍ରଛାତ୍ରୀ ବି ପାଇବେ ମାଗଣା ୟୁନିଫର୍ମ। ଏଥିସହ ଘରୋଇ ସ୍କୁଲ ପରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଶିକ୍ଷକମାନଙ୍କ ଶିକ୍ଷାଦାନର ମନିଟରିଂ ପାଇଁ ନୋଟବୁକ୍ ମିଳିବ।
ମୋ ସ୍କୁଲ ଯୋଜନାରେ ଯେଉଁପରି ଭାବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରାହେଇଛି, ତେଣୁ ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତେଣୁ ଶିକ୍ଷା ବିଭାଗକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛନ୍ତି। ଯେଉଁଟା ଫୋକସ୍ ଏରିଆ ଭିତରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତା ଦେହରେ ଶିକ୍ଷା ବିଭାଗ ଅଛି।
ଚଳିତ ବଜେଟ୍ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 22,527 କୋଟି 95 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ ପାଇଁ 805 କୋଟି ସହ ସମୁଦାୟ ବ୍ୟୟବରାଦ 23,332 କୋଟି 95 ଲକ୍ଷ ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି। ଏଥର ରାଜ୍ୟ ବଜେଟ୍ରେ 24ଟି ନୂଆ ଯୋଜନା ଘୋଷଣା କରାଯାଇଛି। ଶିକ୍ଷା
ତ ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍ର ଭିଡ଼ିଓ କ୍ଲିପ୍ଟି। ତ ଏବେ ଡିସ୍କସନ୍ କରିବା ଆପଣଙ୍କର OTET exam କେବେ ହେବ। ଦେଖନ୍ତୁ, ଆପଣଙ୍କର OTET exam ଏପ୍ରିଲର ପ୍ରଥମ ସପ୍ତାହରେ କରିବାକୁ ଆପଣଙ୍କର BSE Odisha ଧାର୍ଯ୍ୟ କରିଅଛି।
କିନ୍ତୁ ତାକୁ ନେଇ ଏଯାଏଁ ଆପଣଙ୍କୁ କୌଣସି ପ୍ରକାର ଲେଟର୍ କିମ୍ବା କୌଣସି ପ୍ରକାର ନୋଟିଫିକେସନ୍ ଦେଇନି ଏବଂ କୌଣସି ପ୍ରକାର ଅଫିସିଆଲି କାହାକୁ ଇନଫର୍ମ କରିନାହିଁ। କିନ୍ତୁ ଆପଣଙ୍କର OTET exam April ମାସ ପ୍ରଥମ ସପ୍ତାହରେ ଯେମିତି ଆପଣଙ୍କର ଭାଇରାଲ୍ ହେଉଥିଲା, ଠିକ୍ ସେହିପରି ହେବାକୁ ଯାଉଅଛି। ତ ସମସ୍ତେ ନିଜ ନିଜର ପ୍ରିପେୟାର କରନ୍ତୁ ଏବଂ ହୁଏତ ଏହା ଆପଣଙ୍କ ପାଇଁ ଯଦି ଜେଟି ନିଯୁକ୍ତି ଆସୁଅଛି, ଦେଖନ୍ତୁ, ନିଶ୍ଚୟ ତ ଆପଣଙ୍କ ପାଇଁ OTET pass କରିବା ପାଇଁ ଶେଷ ସୁଯୋଗ ମଧ୍ୟ ହୋଇପାରେ। ତ ତେଣୁକରି ସମସ୍ତେ ନିଜ ନିଜର ପ୍ରିପେୟାରରେ ଲାଗି ପଡ଼ନ୍ତୁ। ତା ସହିତ ଆପଣଙ୍କର ଜେଟି ପାଇଁ ଦେଖନ୍ତୁ ଏଲିଜିବିଲିଟି କ'ଣ। ତ ଆପଣ ମଷ୍ଟ ଦେଖନ୍ତୁ CT ଏବଂ BEd pass କରିଥିବା ଦରକାର। ତା ସହିତ ଦେଖନ୍ତୁ ଆପଣଙ୍କ ପାଖରେ OTET certificate ଥିବା ଦରକାର। ତ ଆପଣ CT BEd pass କରିସାରିଲା ପରେ ଆପଣଙ୍କ ପାଖରେ ଯଦି OTET certificate ଥିବ, ତାହେଲେ ଆପଣ ଜେଟି ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓଟି। ତ ଆମେ ଆପଣଙ୍କୁ ଗୋଟିଏ ଅଲଗା ଭିଡ଼ିଓ କରି ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖନ୍ତୁ ଜେଟିର ସମସ୍ତ ପ୍ରକାର କ୍ୟାଟେଗୋରୀ ପାଇଁ ଆପଣଙ୍କର +2 CT, +3 CT, +3 BEd ପାଇଁ ଦେଖନ୍ତୁ କ'ଣ ସବୁ ଡକୁମେଣ୍ଟ ଦରକାର, କାହା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ତା'ର ଗୋଟେ ଭିଡ଼ିଓ ଆମେ ନେଇକି ଆସୁଛୁ। ତ ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।